ଯାହାକୁ ଚାହୁଁନଥିଲେ ଜନତା, ତାକୁ ମିଳିଲା କ୍ଷମତା। ପ୍ରଧାନମନ୍ତ୍ରୀ ଆସନରୁ ହଟାଇବାକୁ ଚାହୁଁଥିଲେ ୱିକ୍ରମସିଂଘେ, ରାଷ୍ଟ୍ରପତି ହୋଇଗଲେ। କ୍ଷମତାର ମୋହ ଛାଡ଼ିପାରୁନି ରାଜପକ୍ଷେ ପରିବାର। ଶ୍ରୀଲଙ୍କା ଜନତାଙ୍କୁ ମିଳିଲା ଆଉ ଏକ ହାର। ଲାଗୁଥିଲା ସ୍ଥିତି ସୁଧୁରିବ, ହେଲେ ଶ୍ରୀଲଙ୍କାର ଭାଗ୍ୟ ଏତେ ଖରାପ ଯେ ସ୍ଥିତି ସୁଧୁରିବା ବଦଳରେ ଆହୁରି ବତ୍ତର ହେବାରେ ଲାଗିଛି। ରାନିଲ୍ ଗୋ ବ୍ୟାକ୍ ନାରା ଦେଉଥିବା ଶ୍ରୀଲଙ୍କା ଜନତାଙ୍କୁ ମିଳିଛି ଶକ୍ତ ଧକ୍କା। ଭାବିଥିଲେ ନୂଆ ରାଷ୍ଟ୍ରପତି ହେଲେ ରାନିଲ୍ ପ୍ରଧାନମନ୍ତ୍ରୀ ଆସନରୁ ହଟିବେ, ନୂଆ ସରକାର ଆସିବ, ସୁଶାସନ ହେବ ଆଉ ଦେଶର ସ୍ଥିତି ସୁଧୁରିବ। ହେଲେ ଯାହାଙ୍କୁ ହଟାଇବାକୁ ଚାହୁଁଥିଲେ, ସିଏ ହିଁ ରାଷ୍ଟ୍ରପତି ହୋଇଗଲେ। 225 ସାଂସଦ ବିଶିଷ୍ଟ ଶ୍ରୀଲଙ୍କା ପାର୍ଲାମେଣ୍ଟରେ ଆଜି ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଛି। ତ୍ରିକୋଣୀୟ ଲଢ଼େଇରେ ରାନିଲ୍ ମାରିଛନ୍ତି ବାଜି। ସଂସଦରେ ରାଜପକ୍ଷେଙ୍କ ଦଳ ପାଖରେ ବହୁମତ ଥିବାରୁ ସେମାନଙ୍କ ସମର୍ଥନ ବଳରେ ରାନିଲ୍ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଛନ୍ତି। ପୂର୍ବରୁ ରାନିଲ୍ 6 ଥର ପ୍ରଧାନମନ୍ତ୍ରୀ ଆସନରେ ବସି ସାରିଛନ୍ତି। ତାଙ୍କ ଶାସନ କାଳରେ ହୋଇଥିବା ବିଭିନ୍ନ ଦୁର୍ନୀତି ଏବଂ ରାଜପକ୍ଷେ ପରିବାର ସହ ତାଙ୍କ ଘନିଷ୍ଠତା ଫଳରେ ତାଙ୍କୁ ଜନତା ବିରୋଧ କରୁଛନ୍ତି, ରାନିଲଙ୍କୁ ହଟାଇବାକୁ ଆନ୍ଦୋଳନ କରୁଛନ୍ତି। ତଥାପି ସଂଖ୍ୟା ବଳରେ ରାନିଲ୍ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଦରଦାମ ବୃଦ୍ଧି ଏବଂ ଅସ୍ଥିରତାର ଜ୍ୱାଳାରେ ଜଳୁଥିବା ଦେଶର ସ୍ଥିତି ଏବେ କେମିତି ସୁଧୁରିବ ନା ଅବସ୍ଥା ଆହୁରି ଶୋଚନୀୟ ହେବ, ସେ ନେଇ ଏବେ ଆଶଙ୍କା ବଢ଼ିଯାଇଛି। Bureau report, Odisha Reporter.